ମତେ ସେ ଲଗାଇ ବୋଲି।
କିଏ ମାରିଛି ବୋଲି ଭାବୁଛୁ?
ମୁଁ ଭାବିଛି ସବୁ ବାପନ ଗୁଡାକ ସମସ୍ତଙ୍କ ନାଁ କହିଦେମି, ସମସ୍ତଙ୍କ ନାଁ କହିଦେମି, କହିଦେମି, କହିଦେମି।
ଦିଟା ପୁଅ ପପୁ ଆପୁ ବି ନଥିଲେ ନା?
ନା, ସେ ଚକର ମାରିଛି।
କୋଳପୋଛା ପୁଅକୁ ହରାଇ ପାଗଳପ୍ରାୟ ହୋଇଯାଇଥିବା ଗୋଟିଏ ମା'ର ଇଏ ବୁକୁଫଟା ଚିତ୍କାର। ଛୋଟ ପୁଅଟିକୁ ହରାଇ ଲୁହରେ ଏକାକାର ହୋଇଯାଇଥିବା ଜଣେ ଗର୍ଭଧାରିଣୀର କାନ୍ଦ ଇଏ। ଚିରଦିନ ପାଇଁ ନିଜ ଛୁଆ ପାଖରୁ ମା ଡାକ ହଜାଇ ଦେବାର ଯନ୍ତ୍ରଣା ଇଏ। ହଁ ଦର୍ଶକବନ୍ଧୁ, ଇଏ ଜଣେ ମା ଯିଏ କିଛି ସମୟ ତଳେ ନିଜ ପୁଅକୁ ହରାଇ ଦେଇଛି। ମାତ୍ର 19 ବର୍ଷର ପୁଅଟିକୁ ହରାଇ ମାଟି ପୁରା ପାଗଳି ହୋଇଯାଇଛି ଯେମିତି। ଭଦ୍ରକ ନିକଟ ଚରମ୍ପା ବଜାରରେ ଘଟିଥିବା ଦାରୁଣ ଘଟଣାର ପରବର୍ତ୍ତୀ ସ୍ଥିତି ଇଏ। ଚରମ୍ପା ବଜାରର ରାଜେଶ ବିଶ୍ୱାଳଙ୍କ 19 ବର୍ଷର ପୁଅ ସିପୁ ଆଜି ସକାଳେ ବାଥରୁମ୍ ଯାଇଥିବା ବେଳେ ସେଠାରେ ତାର ଝୁଲନ୍ତା ମୃତଦେହ ମିଳିଛି। ବାପା ମା ଘରେ ଶୋଇଥିବା ବେଳେ ସିପୁ ମର୍ଣ୍ଣିଂ ୱାକ୍ରୁ ଫେରି ଘର ପଛପଟେ ଥିବା ବାଥରୁମ୍କୁ ଶୌଚ ହେବାକୁ ଯାଇଥିଲା। ନିଦରୁ ଉଠି କିଛି ସମୟ ପରେ ମା ବାଥରୁମ୍ ଯାଇ ସିପୁର ଝୁଲନ୍ତା ମୃତଦେହ ଦେଖିଥିଲେ। ବାଥରୁମ୍ ହ୍ୟାଙ୍ଗରରେ ଏକ ଛୋଟ ଗାମୁଛାରେ ବେକବନ୍ଧା ଅବସ୍ଥାରେ ମିଳିଥିଲା ଝୁଲନ୍ତା ମୃତଦେହ। ସିପୁର ଦୁଇ ହାତ ପଛପଟକୁ ବନ୍ଧା ହୋଇଥିଲା ବେଳେ ମୁହଁରେ ଟି ସାର୍ଟ ଗୁଡ଼ା ହୋଇଥିଲା। ଶାନ୍ତ ସରଳ ପ୍ରକୃତିର ସିପୁକୁ ପୂର୍ବ ଶତ୍ରୁତାକୁ ନେଇ ପରିବାରର କେହି ମାରି ଝୁଲାଇ ଦେଇଥିବା ସନ୍ଦେହ କରିଛନ୍ତି ସିପୁର ମାଉସୀ।
ନା, ଏଠି ପା ଏଙ୍କର ପାରିବାରିକ ଘଟଣା ବି ବହୁତ ଇଏ କମ୍ପ୍ଲିକେଟେଡ, ମାନେ ତା ଉପରେ ବି ବହୁତ ରାଗ। ତାପରେ ଏଠି ଲୋକାଲ ଲୋକ ବି ସେଟ୍ କରିକି ଏମାନେ ତାକୁ ଏଇଭଳିଆ, ସିଏ ସବୁବେଳେ ତା ମା ପାଖରେ ରୁହେ ତ ସାହାରା ହେଇକି, ସେ ଯୋଉ ତା ମା ପାଖରେ ରୁହେ ସେଇଟା ତାଙ୍କର ରାଗ, ସିଏ ଏଇଠି ଜଗୁଛି ବୋଲି ତା ମାକୁ। ପାରିବାରିକ ଘଟଣା ବହୁତ, ତା ଉପରେ ବହୁତ ରାଗ ରଖନ୍ତି ଏମାନେ, ତା ପରିବାରର ଲୋକ ବି ବହୁତ ରାଗ ଅଛନ୍ତି। ତାପରେ ଏଇ ଲୋକାଲ ଲୋକ ବି ବହୁତ ସେଟଲ ଅଛନ୍ତି ତାଙ୍କ ସାଙ୍ଗରେ, ବହୁତ ଏ ଦୋକାନ ଫୋକାନ କିଛି ଅଛନ୍ତି, ଆହୁରି କିଛି ଲୋକ ବି ଅଛନ୍ତି, ଆମେ ଜାଣିଛୁ। ପିଓରଲି ମର୍ଡର, ପୁରା ପିଓରଲି ମର୍ଡର। ଜଣକ ସୁଇସାଇଡ କରିବ ହାତ ପଛକୁ ବାନ୍ଧିକି, ମୁହଁରେ ବାନ୍ଧିକି କ'ଣ ମର୍ଡର ଇଏ ସୁଇସାଇଡ କରାଯାଏ କି? ପାରିବାରିକ ଶତ୍ରୁତା ଅଛି, ତା ସାଙ୍ଗର ଲୋକ ବି ଏଥିରେ ସେଟଲ ଅଛନ୍ତି, ଏଇଠିକା ଲୋକାଲ ଲୋକ ବି ଏଇଠି ସବୁ ସେଟଲ ଅଛନ୍ତି। ସନ୍ଦେହ କ'ଣ କରିବୁ? ସନ୍ଦେହ ଅଛନ୍ତି ବା କହିଲି, ଏ ପରିବାରରେ ଅଛି, ପୋଲିସ ଇନଭେଷ୍ଟିଗେସନ କରିବ ନା, ପରିବାରର ଲୋକ ଅଛନ୍ତି ଏଇଠି, ତାଙ୍କରି ପରିବାର ଦୀର୍ଘ ଦିନ ଧରିକି ତାଙ୍କ ସାଙ୍ଗରେ ଲାଗିଛନ୍ତି।
ଚରମ୍ପା କଲେଜରେ ଯୁକ୍ତ 3 ତୃତୀୟ ବର୍ଷରେ ପଢୁଥିବା ସିପୁର କାହାରି ସହ ଶତ୍ରୁତା ନଥିବା ବେଳେ ପରିବାର ସହ ପୁରୁଣା ରାଗକୁ ନେଇ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୁଅ ମୃତ୍ୟୁରେ ମା ପାଗଳପ୍ରାୟ ହୋଇଯାଇଥିବା ବେଳେ ବାପା ଏକ ପ୍ରକାର ବାକଶୂନ୍ୟ ହୋଇଯାଇଛନ୍ତି। ନିରୀହ ପୁଅଟିକୁ କିଏ କାହିଁକି ମାରିଲା କିଛି ଭାବି ପାରୁନାହାନ୍ତି ସିପୁର ବାପା। କାହାରିକୁ ସନ୍ଦେହ କରିପାରୁନଥିବା କହି ଉପଯୁକ୍ତ ତଦନ୍ତ ହେଲେ ପୁଅର ହତ୍ୟାକାରୀକୁ ଧରାଯାଇ ପାରିବ ବୋଲି କହିଛନ୍ତି।
ପୁଅ ସକାଳୁ ଉଠିକି ଭୋରୁ ଭୋରୁ ସେ ଚାଲିତେ ଯାଏ। ଆଜି ମଧ୍ୟ ମୋତେ ଡାକିଲା, ଡାକିକି ମୋ ମୋବାଇଲ ଚାର୍ଜ ବସେଇକି ସେ ଚାଲିତେ ଗଲା। ତାପରେ ମୁଁ ନିଦ ମାନେ ଶୋଇଯାଇଛି, ତା ମା ବି ଶୋଇଛି। ଆଉ ତାପରେ ତା ମା ଉଠିକି ଅଧଘଣ୍ଟେ ଘଣ୍ଟେ ପରେ ଯେତେବେଳେ ଉଠିକି ଯାଇଛି ପରିସ୍ରା କରିତେ ବାଥରୁମକୁ, ଦେଖିଲା ବେଳକୁ ତା ମୁହଁ ଗାମୁଛାରେ, ତା ଯେଉଁ ବେନିୟନରେ ବନ୍ଧା ହେଇଛି, ଆଉ ତା ହାତ ବନ୍ଧା ହେଇଛି, ଆଉ ଟଙ୍ଗା ହେଇଛି। ଯେମିତି ମୁହଁଟା ଯେମିତି ବନ୍ଧା ହେଇଛି, ମାନେ ଯେମିତି ନିଶ୍ୱାସ ଜଣେ ନ ନେଇପାରିବ ସେଇ ଟାଇପ୍ର ବନ୍ଧା ହେଇଛି। ତାପରେ ମୋତେ ଇଏ ଚିଲେଇକି ଡାକିଲା ବେଳକୁ ମୁଁ ଦୌଡ଼ି ଯାଇକି ପହଞ୍ଚିନି, ଧରିକି କୁଣ୍ଡେଇକି ଟେକିକି ଧରିନି। ସେ ଇଏ ବି ଗାମୁଛା ବି ଖୋଲି ପାଇଲିନି, ଏତେ ଜୋର ଟାଇଟ୍ କରି ବନ୍ଧା ହେଇଛି। ଲାଷ୍ଟକୁ ପନିକିରେ କାଟିକି ଆଣିକି ଶୋଇଲି। ଏଟା ଷଡ଼ଯନ୍ତ୍ର କରିକି ମୋ ପୁଅକୁ
ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ପିଏମ୍ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।